ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଏବେ ଦେଖନ୍ତୁ, ଝିଅ ସକାଳୁ ସକାଳୁ ଏଇଠି ଡ୍ରଇଂ କରୁଛି। ପ୍ରତ୍ୟେକ ଦିନ ତ ତା'ର କିଛି ନା କିଛି ଚାଲିଥାଏ କାମ। ଦେଖନ୍ତୁ, ଆଜି ବି ସେ ଡ୍ରଇଂ କରୁଛି। ତ ଆସନ୍ତୁ ଦେଖିବା, ଆଜି ସକାଳୁ ସକାଳୁ ଗଡ଼ିଆରେ ଜାଲ ପଡ଼ୁଛି, ମାଛ ଧରା ହେଉଛି। ତ ଆପଣମାନଙ୍କୁ ଦେଖାଉଛି, ଆମ ଘର ସାମ୍ନାରେ ଯେଉଁ ଗଡ଼ିଆ, ସେଇ ଗଡ଼ିଆରେ ମାଛ ଧରା ହେଉଛି। ଦେଖନ୍ତୁ କେତେ ଲୋକ ଧାଡ଼ି ଧାଡ଼ି ହେଇକି ଛିଡ଼ା ହେଇଗଲେଣି। ପୁଣି ବହୁତ ଆହୁରି ବି ଲୋକ ଆସିବେ, ଏବେ ଜାଣିନାହାନ୍ତି, ଯେତିକି ବି ଜାଣିଛନ୍ତି ଆଉ ସେଇମାନେ ଆସିଛନ୍ତି। ଶୋଇପଡ଼ିଥିଲୁ ସକାଳୁ? ଡଗି କାଇଁ? ଦେଖନ୍ତୁ, ଧୀରେ ଧୀରେ ଲୋକ ବଢ଼ିଲେଣି। ଆହୁରି ବି ଆସିବେ। ହେ, ଏମିତି କ'ଣ ହଉଛୁ? ରହିଥ ରହିଥ, ଟିକେ ବାଡ଼ି ଗୋଟେ ଆଣେ ରହ। ଏମିତି କ'ଣ ହଉଛୁ? ଡଗି ଦେଖୁନ କେତେ ଥର ସେ ତଳକୁ ଓହ୍ଲେଇବ, ଉପରକୁ ଆସିବ। ଫୁଲ ଦେଇଦେ, ଫୁଲ ଦେଇଦେ, କନିଅ ସାଙ୍ଗମାନଙ୍କୁ ଫୁଲ ଦେଇଦେ। କନିଅ କନିଅ, ଏଇଆଡ଼େ ଅନ କନିଅ ଦଉନୁ, ଟେକିଦେମି, ଟେକିଦେ, ଏମିତି ଟେକିଦେ। ଫୁଲ କିଏ ଦେଲା ତତେ? କିଏ ଦେଲା ଫୁଲ? କିଏ ଦେଲା ଫୁଲ? ହାଁ, ଘରୁ ଆଣନୁ? ବାସନ ଷ୍ଟାଣ୍ଡରେ ନାହିଁ କ'ଣ ସାରା? ତ ସାଙ୍ଗମାନେ ଦେଖନ୍ତୁ, ଜାଲ ଥରେ ପଡ଼ି ସାରିଲାଣି, ଲୋକ ନେଇ ସାରିଲେଣି ମାଛ। ଆଉ ଥରେ ଜାଲ ପଡ଼ୁଛି। ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁଣି ଥରେ ଜାଲ ପଡ଼ୁଛି। ମୁଁ ଭାବୁଥିଲି ମାଛ ଆମକୁ ମିଳିବନି ବୋଧେ, ଭାଗ ପଡ଼ିବନି, ଯାହା ହଉ ମିଳିଗଲା ଆମକୁ। ତ ଆସନ୍ତୁ ଦେଖିବା କେତେ ମାଛ ଆମେ ଆଣିଛୁ। ଆଉ ମୁଁ ବାଛିବି, ଆଉ ଏଇନା ପରେ କାମ ଲାଗିବ ପୁରା ବହୁତ ସମୟ। ତ ଚାଲନ୍ତୁ ଦେଖିବା। ତ ଏବେ ଦେଖନ୍ତୁ ଆମେ କେତେ ମାଛ ଆଣିଛୁ, ଆପଣମାନଙ୍କୁ ଦେଖାଉଛି। ଏଠି ଆମେ ଆଣିଛୁ ଚୁନା ମାଛ। ଆଉ ଚୁନା ମାଛ ବହୁତ ଅଛନ୍ତି ଗଡ଼ିଆରେ। ଦେଖନ୍ତୁ ଫ୍ରେଶ୍ ପୁରା ହେଇଛନ୍ତି, ସାଙ୍ଗେ ସାଙ୍ଗେ ଆସୁଛନ୍ତି, ମାନେ ଧରା ସାଙ୍ଗେ ସାଙ୍ଗେ ମାନେ ଧରା ହେଲେ ଆଉ ସାଙ୍ଗେ ସାଙ୍ଗେ ହିଁ ଆମେ ଆଣିଛୁ। ଆଉ ଏରେ ବିହନ ବି ହେଇଛନ୍ତି। ଆଉ ବଡ଼ ମାଛ ଆଣିଛୁ 1 କେଜି, ଆଉ ଚୁନା ମାଛ ହାଫ୍ କେଜି ଆଣିଛୁ। ତ ୟାଠୁ ବି ବଡ଼ ବଡ଼ ମାଛ ଥିଲେ, ଯିଏ ଫାଷ୍ଟ ଫାଷ୍ଟ ନେଲେ ବଡ଼ ସବୁ ନେଇଯାଇଛନ୍ତି। ଆଉ ଏ ଚାରିଟା ହିଁ କେଜିଏ ହେଲା, 1 କେଜି। ଆଉ ଚୁନା ମାଛ, ଚୁନା ମାଛଟା ଦେହ ପାଇଁ ତ ଜାଣିଛନ୍ତି ବହୁତ ଭଲ। ଆଉ ଚୁନା ମାଛ ମୁଁ କହିଲି ଚୁନା ମାଛ ହାଫ୍ କେଜି ନେଇ ଆସ, ଏତେ ଖାଇ ହେବନି। ଆଉ କାଲି ପୁଣି ସୋମବାର ଅଛି, ଆଜି ତ ରବିବାର ନା, କାଲି ସୋମବାର ଅଛି, ମଙ୍ଗଳବାର, ପୁଣି ଏମିତି ବାର ଅଛି, ପଡ଼ୁନି ବାର, ତ ଏତେ ଖାଇ ହେବନି। ତଥାପି ଲୋଭ ସମ୍ଭାଳି ହେଲାନି, ଏତିକି ନେଇକି ଆସିଛନ୍ତି। ତ ଆକୁ ମୁଁ ବସିକି ହେଲେ ବହୁତ ସମୟ ବାଛିବି, ଏ ମାଛକୁ ବାଛିବି, ଏ ମାଛକୁ ବାଛିବି। ବାବୁକୁ କହିଛି ଟିକେ ହେଲ୍ପ କରିଦେବେ, କାହିଁକିନା କାତିଟା ଟିକେ ଛଡ଼େଇ ନେବେ। ଆଉ ଏଇଠି ଦେଖନ୍ତୁ ମୋର ମାଛ କଟାକଟି ସରିଗଲା, କାଟି ନେଲି ଆଉ ବାଛି ବି ନେଲି ଚୁନା ମାଛକୁ। ତ ଏବେ ସବୁ ପଡ଼ିଛି, ସବୁ ୟାକୁ ସଫା କରିବି, ବ୍ୟାଗ୍ ଉପରେ ତାକୁ ବ୍ୟାଗ୍ ଧୋଇବି, ପନିକି ଧୋଇବି। ଆଉ ୟାକୁ ସବୁ ସଫା କରିକି ତାକୁ ଖତରେ ଟିକେ ଲିପିଦେବି, କାରଣ ମାଛି ହେବେ। ସାମ୍ନାଟାରେ ଏତେ ଜୋରେ ପଡ଼ିଲା, ଆଉ କୁଆଡ଼େ ଯାଇକି ବାଛି ପାରିଲିନି। ଏଠି ଟିକେ ମୋତେ ସୁବିଧା ଲାଗିଲା ବସିକି ବାଛେ। ଆଉ ତାକୁ ଖତରେ ଟିକେ ଲିପିଦେବି। ତ ସାଙ୍ଗମାନେ, ଏବେ ତାକୁ ମାଛକୁ ମୁଁ ଭଲ ଭାବରେ ତାକୁ ଧୋଇଦେବି। ଦେଖନ୍ତୁ ମାଛକୁ ଏବେ ମୁଁ ଭଲ ଭାବରେ ଧୋଇ ନେଉଛି, ପରିଷ୍କାର ଭାବେ ମୁଁ ତାକୁ ଧୋଇ ନେବି 2-3 ଥର। ଖାଇବା ପାଇଁ କେତେ କଷ୍ଟ ଦେଖିପାରୁଥିବେ। ତ ଏଇଠି ମୁଁ ଭଲ ଭାବରେ ମାଛକୁ ଧୋଇକି ନେଇ ଆସିଲି। ତାପରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେବି, କିଛି ସମୟ ମ୍ୟାରିନେଟ୍ କରି ରଖିଦେବି। କିଛି ସମୟ ଗଲା ପରେ ମୁଁ ତାକୁ ମାଛକୁ ଭାଜିବି। ଏବେ ମୋତେ ବହୁତ ଜୋରେ ଆମକୁ ଭୋକ ହେଲାଣି, ଝିଅ ବି ଆଜି ଯାଇନି ସ୍କୁଲ, ଆଉ ସଣ୍ଡେ ଅଛି ଆଜି, ତ ଆମକୁ ଭୋକ ବି ଜୋରେ ଲାଗିଲାଣି।
ଆଉ ମାଛକୁ ମ୍ୟାରିନେଟ୍ କରିବି। ତାପରେ କରିସାରିଲା ପରେ ତାପରେ ଭାତ ଖାଇବୁ। ଖାଇସାରିକି ପୁଣି ଆସିକି ମାଛକୁ ଭାଜିବି।
ମାମା, ଗୋଟେ ଚୁଇଁ ଛୁଆଟେ ଆସିକି।
ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ମୁଁ ରଖିଦେବି ତାକୁ କିଛି ସମୟ ପାଇଁ। ଏତେ ବ୍ୟସ୍ତରେ କାମ ହେଉଛି, ଭଏସ୍ ଦେଇପାରିନଥିଲି, ମୁଁ ପରେ ଭଏସ୍ ଦେଉଛି। ତ ଏବେ ଦେଖନ୍ତୁ, ଚୁଲି ଲଗେଇକି ମୁଁ କଡ଼େଇ ବସେଇଲିଣି, କଡ଼େଇ ତାତିଗଲାଣି। ଏବେ ମୁଁ ସୋରିଷ ତେଲ ପକାଇ ନେଲି। ସୋରିଷ ତେଲରେ ଯାହା ବି କଲେ ସୋରିଷ ତେଲ ବହୁତ ଟେଷ୍ଟ ଆସେ। ତରକାରୀ ଯାହା ବି ଯେକୌଣସି ରୋଷେଇ କଲେ ସୋରିଷ ତେଲରେ ବହୁତ ଟେଷ୍ଟ ଆସେ। ତେଲ ଏଠି ଗରମ ହେଇଗଲାଣି, ମୁଁ ମାଛକୁ ଛାଣି ନେଉଛି। ମାଛ ମାନେ ବଛା ଆଉ ଭଜା ଆଉ ତାପରେ ତରକାରୀ କେତେ ଟାଇମ୍ ଲାଗୁଥିବ ଜାଣି ଆପଣମାନେ ଭାବିପାରୁଥିବେ କେତେ ସମୟ ଲାଗୁଥିବ। ଆଉ ଖାଇବା ପାଇଁ କେତେ ମାନେ ପରିଶ୍ରମ କରିବା ପାଇଁ ପଡ଼ୁଛି। କେତେ ସମୟ ମାଛ ବାଛା ଗଲା, ତାପରେ ଭଜା ଯିବ, ଧୁଆ ହେଲା, ପୁଣି ଆଇଁଷ ଫାଇଁଷ ହେବ, ହାତ ଫାତ ତାକୁ। ଦେଖନ୍ତୁ, ମୋର ମାଛ ଭଜା ଏଠି ସରିଗଲା। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ମାଛକୁ ମାନେ କେତେ ଆଣିବା ପାଇଁ ମାନେ ସୁବିଧା ହେଉନି ଆଉ କେତେ ପ୍ରୋବ୍ଲେମ୍ ହେଉଛି ଏଠି। ତ ଫାଇନାଲି ମାଛ ଭଜା ମାଛ ଧରା ଦେଲେ ଖୋଲିବା ପାଇଁ। ବଡ଼ ମାଛକୁ 2-3 ଥର କରିକି ଭାଜିବି, ପୁଣି ଚୁନା ମାଛକୁ 2-3 ଥର କରିକି ଭାଜିବି। ଏକାଥରେ ତ ସବୁ ହେବନି। ଆଉ କଡ଼େଇରେ ଏମିତି ଭାବରେ ଭାଜିଲେ ତେଲ ଦେଇକି ଟିକେ ମାନେ ଛାଙ୍କିଲା ଭଳିଆ ହେଇଯାଏ, ଆଉ ତାୱାରେ ଭାଜିଲେ ଭଲ ହୁଏନି। ତ ତେଣୁକରି ମୁଁ କଡ଼େଇରେ ଏମିତି ତେଲ ଦେଇକି ହିଁ ଭାଜେ। ଆଉ ସେ ପୁରା ଲାଲ ଲାଲ ହେଇଯିବ, ଛାଙ୍କି ଯେମିତି ବହୁତ ତେଲରେ ଛଙ୍କା ହେଇଥିବ ମାଛ ସେମିତି। ଦେଖନ୍ତୁ ଏଇଠି। ଆଉ ଏଇଠି ମୋର ଏଇଟା ମୋର ଲାଷ୍ଟ ବଡ଼ ମାଛ ଭଜା। ଏଇଠି ସରିଗଲା ବଡ଼ ମାଛ ଭଜା। ଆକୁ ମୁଁ ଖୋଲି ନେବି। ଏଠି ଦେଖନ୍ତୁ, ମୋର ମାଛ ଭଜା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ପୁରା, ଦେଖିଲେ ଲୋଭ ହେଉଛି। ମାଛକୁ ମାନେ ସାଙ୍ଗେ ସାଙ୍ଗେ ଯେମିତି ଖାଇବି। ତ ଏଇଠି ତେଲ ମୁଁ ସେଇ କଡ଼େଇରେ ପୁଣି ଆଉ ନେଇଗଲି। ତାପରେ ମୁଁ ପକେଇବି ଚୁନା ମାଛକୁ। ଚୁନା ମାଛକୁ 2-3 ଥର କରିକି ଭାଜିବି, ମାନେ ଅଧିକ ହେଇଯିବ ହେଲେ ଉଠିବନି, ଭଲ ଭଜା ହେବନି, ମସମସିଆ ହେବନି, ପେଚି ପେଚିଆ କଞ୍ଚା ଟାଇପ୍ ରହିବ। ତେଣୁକରି ମୁଁ 3 ଥର 500 ଗ୍ରାମ ମାଛ ମୁଁ 3 ଥର ଟିକେ ଟିକେ ତେଲ ଦେଇକି ଭାଜିବି। ଏଠି ଦେଖନ୍ତୁ, କେତେ ସୁନ୍ଦର ମସମସିଆ ହେଇକି ଭାଜି ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭଲ ଭାବରେ ଭାଜି ହେଇଗଲା, ପୁରା ମସମସିଆ ହେଇଗଲା, ହାତରେ ମାନେ ଚୁନା ହେଇଯିବ ଧରିଦେଲେ। ସେଇ କଡ଼େଇରେ ମୁଁ ସୋରିଷ ତେଲ ପୁଣି ନେଇଗଲି, ତାପରେ ପିଆଜ ପକାଇଦେବି। ତ ସାଙ୍ଗମାନେ, ମୁଁ ରୋଷେଇଟାକୁ ସମ୍ପୂର୍ଣ୍ଣ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିପାରିବେନି, ବିରକ୍ତ ହେଇଯିବେ। ତେଣୁକରି ମୁଁ ଏଇଠି ଦେଖନ୍ତୁ, ପିଆଜ ବି ମୋର ଲାଲ ଲାଲ ହେଇ ଆସିଲାଣି। ମୁଁ ତାପରେ ମସଲାକୁ ଦେବି। ମସଲା ଦେଇ ସାରିଲା ପରେ ତାପରେ ଯାହା ଯେମିତି ଆଳୁ ପକାଇବା ପାଇଁ ପକାଇବି। ଦେଖନ୍ତୁ, ତରକାରୀ ମୋର ହେଇଗଲା। ଆଉ ଗରମ ମସଲାକୁ ପକାଇ ନେଲି। ଏବେ ମୁଁ ପକାଇବି ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଏବେ ପକାଇ ନେଲି। ତାପରେ ମାଛକୁ ପକାଇକି ତାପରେ ତରକାରୀ ଓହ୍ଲେଇ ନେବି। ଏବେ ମୋର ତରକାରୀ ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ଆଉ ଗରମ ଭାତ ସହିତ ଏମିତି ଝୋଳ ତରକାରୀ ଆଉ ଭଜା ଚୁନା ମାଛ ଖିଆଯିବ। ତ ଏଇଠି ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।